ଫାଙ୍କି ଦେବାକୁ ବସିଛି କି ଓଡ଼ିଶା ପୋଲିସ? ନୀଳଗିରି ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି କରି ନଜର ହଟାଇବାକୁ ଉଦ୍ୟମ ଅଭିଯୋଗ। ସସ୍ପେଣ୍ଡ କରିବାକୁ କାହିଁକି ଯାଉନି ହାତ, ଉଠିଲା ପ୍ରଶ୍ନ। ସେପଟେ ସାରା ଓଡ଼ିଶାରେ ପ୍ରତିବାଦ, ଉଦ୍ବେଗ ପ୍ରକାଶ କଲା ଏଡିଟର୍ସ ଗିଲ୍ଡ। ଉପାନ୍ତ ଅଞ୍ଚଳକୁ ଲୁଟି ମାଲାମାଲ ହେଉଛନ୍ତି ଇଞ୍ଜିନିୟର। ପିସି କାରବାର କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଚଢ଼ାଉ ବେଳେ ଭଞ୍ଜନଗର ଯନ୍ତ୍ରୀଙ୍କ ପତ୍ନୀଙ୍କ ଘରୁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ। ଦରମାଠାରୁ ଆୟ 700% ଅଧିକ। ପ୍ରଶ୍ନ, କେଉଁଠୁ ଆଣିଲେ ଏତେ ଟଙ୍କା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାର ଏଏସ୍ଆଇଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ ବିସ୍ତୃତ ଭାବେ ଜଣାଇବାକୁ ନିର୍ଦ୍ଦେଶ। 17 ତାରିଖ ସୁଦ୍ଧା ଜଣାଇବାକୁ ହେବ ଉତ୍ତର। ଏପ୍ରିଲ 10 ତାରିଖରୁ ସମସ୍ତଙ୍କୁ ମିଳିବ ବୁଷ୍ଟର ଡୋଜ୍। ଘରୋଇ ଟିକା କେନ୍ଦ୍ରରେ ଟଙ୍କା ଦେଇ ନେଇପାରିବେ ତୃତୀୟ ଡୋଜ୍ କରୋନା ଟିକା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମୀ ଓ ବୟସ୍କଙ୍କୁ ମାଗଣାରେ ମିଳିବ ଟିକା। ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଜରିଆରେ ସାରା ଦେଶରେ ମିଳିବ ସୁବିଧା। ବିନା ନୋଟିସରେ ଦୋକାନ ଭଙ୍ଗାକୁ ବିରୋଧ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ହେଲା ଅଭିଯୋଗ। କର୍ପୋରେଟର ନିର୍ବାଚନରେ ଶାସକ ଦଳର ପରାଜୟ ଯୋଗୁଁ ଦାଉ ସାଧୁଛି ବିଏମ୍ସି। ଗୁଣୁପୁର ପୌର ନିର୍ବାଚନରେ ଦେଖିବାକୁ ମିଳିଲା ରୋଚକ ଚିତ୍ର। ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ମମତା ଗୌଡ଼, ଉପାଧ୍ୟକ୍ଷ ହେଲେ ସ୍ୱାମୀ ଶିବ ଗୌଡ଼।